ଆଜ୍ଞା, ପରିଚୟ ପ୍ରଦାନ କରିବେ।
ଆଜ୍ଞା ନମସ୍କାର, ମୁଁ ପ୍ରିୟମ୍ବଦା ମହାନ୍ତି, କଟକ ମହାନଗର ନିଗମର ପୌର ନିର୍ବାଚନର 4 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀନୀ।
ମ୍ୟାଡ଼ାମ, 4 ନମ୍ବର ୱାର୍ଡ ଆପଣଙ୍କର କୋଉ କୋଉ ଅଞ୍ଚଳକୁ ନେଇ ଗଠିତ ହେଇଛି?
CDA 8 number, 9 number, Kathajodi Bihar ଏସବୁ ନେଇକରି।
ମ୍ୟାଡ଼ାମ, ଆପଣ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥିନୀ।
ଆଜ୍ଞା।
କର୍ପୋରେଟର ଭାବେ 4 ନମ୍ବର ୱାର୍ଡରେ।
ଆଜ୍ଞା।
କ'ଣ କହିବେ ଆପଣଙ୍କ 4 ନମ୍ବର ୱାର୍ଡର ଭୋଟର ଭାଇ ଭଉଣୀ, ଗୁରୁଜନ, ମା ଭଉଣୀମାନଙ୍କୁ?
ମୁଁ ଚାହୁଁଛି ସେମାନଙ୍କ ପାଇଁ କିଛି କରିବାକୁ।
କ'ଣ ମ୍ୟାଡ଼ାମ କରିବେ ଆପଣ?
ମୁଁ ଯେହେତୁ ଛୋଟବେଳୁ ମୋର ଗୋଟେ ଇଚ୍ଛା ଥିଲା ଲୋକଙ୍କ ପାଖରେ ପହଞ୍ଚିବି, ଲୋକଙ୍କର କିଛି ସେବା କରିବି। ଯେହେତୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମହୋଦୟ ମୋତେ ଏତେ ବଡ଼ ସୁଯୋଗ ଦେଇଥିବାରୁ ଦଳରେ ମୁଁ ଚାହୁଁଛି କେଉଁଠି ସେ ବସ୍ତି ବାସିନ୍ଦା ଠିକ୍ରେ ଖାଇବାକୁ ପାଉନାହାନ୍ତି, ରାସ୍ତା କଡ଼ରେ ପଡ଼ୁଛନ୍ତି। ଆଜି ସେ ଯେଉଁ ବନ୍ୟା ବାତ୍ୟା ହେଲା ବେଳକୁ ତାଙ୍କ ପାଇଁ ପଲିଥିନ୍ ଖଣ୍ଡେ ପହଞ୍ଚୁନି, ସେ ରାସ୍ତା କଡ଼ରେ ତାଙ୍କ ମାନେ ଜୀବନ ଅତିବାହିତ ହେଉଛି। ଆଜି ଖାଦ୍ୟ ପୁଡ଼ିଆଟେ ପହଞ୍ଚୁନି, ମାନେ ପଇସା ଠିକ୍ ସମୟରେ ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି। ତେଣୁ ତାଙ୍କ ପାଇଁ କିଛି କରି ମୁଁ ନିଜକୁ ଧନ୍ୟ ମନେ କରିବା ପାଇଁ ଏସବୁ ଆଗେଇଛି।
ମ୍ୟାଡ଼ାମ, କଟକ ସହର ଏକ ଆଇନ ଶୃଙ୍ଖଳାର ବିଶୃଙ୍ଖଳା ବହୁତ ବଢ଼ିଯାଇଛି, ବଢ଼ିଯାଉଛି ଦିନକୁ ଦିନ। କ'ଣ ଏ କ୍ଷେତ୍ରରେ ଆପଣ କର୍ପୋରେଟର ହେଲେ ପଦକ୍ଷେପ ଗ୍ରହଣ କରିବେ?
ମୁଁ ଚାହିଁବି ଏସବୁ ବିଶୃଙ୍ଖଳା ନ ହେବା ପାଇଁ।
ମ୍ୟାଡ଼ାମ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଅପରାଧୀମାନଙ୍କ ପ୍ରତି କଠୋର ଏବଂ କଟକ ସହରରେ ଅପରାଧ ବୃଦ୍ଧି ହେଉଛି। ଆପଣ 4 ନମ୍ବର ୱାର୍ଡରେ କର୍ପୋରେଟର ଭାବେ ଜିତିଲେ କ'ଣ ପଦକ୍ଷେପ ଗ୍ରହଣ କରିବେ ଅପରାଧ ଦମନ ପାଇଁ?
ମୁଁ ପ୍ରଥମେ ସବୁ ଜାଗାରେ CCTV ଲଗେଇବି, ତାପରେ ପୋଲିସ ପ୍ରଶାସନକୁ ସବୁବେଳେ ଇନଫର୍ମେସନ୍ କରିବି, ଏଇ ଜାଗାରେ ଏଇ ସୁବିଧା ନାହିଁ, ଏଇ ଜାଗାରେ ଏଇ ସୁବିଧା ନାହିଁ, ଲୋକଙ୍କ ପାଖରେ ପହଞ୍ଚିଲେଣି କି ନାହିଁ, ସେଥିପାଇଁ ଡୋର୍ ଟୁ ଡୋର୍ ବୁଲି ସମସ୍ତଙ୍କ ସମସ୍ୟା ବୁଝିବି, ସମସ୍ତ ସମସ୍ୟା ସମାଧାନ ହେଲା କି ନାହିଁ ସେଥିପ୍ରତି ପୋଲିସ ପାଖରେ ଯାଇ ବାରମ୍ବାର ପହଞ୍ଚିବି, ଏସବୁ ଦେଖିବେ।
କ'ଣ କହିବେ ମ୍ୟାଡ଼ାମ, ଆପଣଙ୍କର ଅଞ୍ଚଳର 4 ନମ୍ବର ୱାର୍ଡର ଜନସାଧାରଣମାନଙ୍କୁ କ'ଣ ଆପଣ ନିବେଦନ କରିବେ ଯେ ଆପଣଙ୍କୁ କୋଉ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ?
ମୁଁ ଦଳର ସୁପ୍ରିମୋ ଯେହେତୁ ନବୀନ ପଟ୍ଟନାୟକ ମହୋଦୟଙ୍କର ଶଙ୍ଖ ଚିହ୍ନ ଶୁଭ ଚିହ୍ନ, ତେଣୁ ସେଇ ଚିହ୍ନରେ ମୋତେ ଜୟଯୁକ୍ତ କଲେ ମୁଁ ସେମାନଙ୍କ ପାଇଁ କିଛି କରିପାରିବି ବୋଲି ନିଜକୁ ଧନ୍ୟ ମନେ କରିବି।